ପୋଲାଭରମ ପ୍ରକଳ୍ପର ବାହାରୁନି ନିଷ୍କର୍ଷ। ଧମକାଇ କ୍ଷତି ଭରଣାରେ ସଫଳ ହେଉଛି ତେଲେଙ୍ଗାନା। ଶୋଇଛି ଓଡ଼ିଶା, ଶୋଇଛନ୍ତି ଡବଲ ଇଞ୍ଜିନ୍ ସରକାର। ବୁଡ଼ିଯାଉ ଓଡ଼ିଶା, କିନ୍ତୁ ଜିଦ୍ରେ ଅଟଳ ମୋହନ ସରକାର। ଭାସିଯାଉ ରାଜ୍ୟ, ତଥାପି କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା। କେବେ ଆଉ ଜାଗ୍ରତ ହେବେ ରାଜ୍ୟ ମୁଖିଆ? କେତେ ଆଉ କେନ୍ଦ୍ରୀୟ ଟିମ୍ର ନିଷ୍ପତ୍ତିକୁ ଚାହିଁ ରହିବେ? ବିଜେପି ସରକାର ଆସିବା ଦିନଠୁ କ୍ଷତି ପରେ କ୍ଷତି ସହୁଛି ଓଡ଼ିଶା। ଅଳ୍ପ କ୍ଷତି ସହିବାକୁ ଥିବା ତେଲେଙ୍ଗାନା ଧମକାଇ ନିଜର ହକ୍ ହାସଲ କରୁଛି, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଥାଇ ଓଡ଼ିଶା ବୁଡ଼ିବାକୁ ଦିନ ଗଣୁଛି। ପୋଲାଭରମ ପ୍ରକଳ୍ପକୁ ନେଇ ଏମିତି ସାଂଘାତିକ କଥା ପଦାକୁ ଆସିଛି। ପୋଲାଭରମ ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନାର କେତେ କ୍ଷତି ହେବ, ସେ ନେଇ ଏକ ସ୍ୱାଧୀନ ଷ୍ଟଡି କରାଇବାରେ ତେଲେଙ୍ଗାନା ସରକାର ସଫଳ ହୋଇଛନ୍ତି। ହେଲେ ଓଡ଼ିଶା ସରକାରଙ୍କ ନୀରବ ଭୂମିକାକୁ ନେଇ ବର୍ଷିଛନ୍ତି ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ। ବିଜେଡ଼ିର କହିବା କଥା, ଏନ୍ଜିଟି ରାୟ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆଧାର କରି ବର୍ତ୍ତମାନ ତେଲେଙ୍ଗାନା ସରକାର ଧମକାଇ କାମ ହାସଲ କରୁଛନ୍ତି। କିନ୍ତୁ ଅଧିକ କ୍ଷତି ସହିବାକୁ ଥିବା ଓଡ଼ିଶା ସରକାର ଏବେ ବି କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜଳ ବିଶେଷଜ୍ଞ। ଗ୍ରୀନ୍ ଟ୍ରିବ୍ୟୁନାଲ ତେଲେଙ୍ଗାନା ସମେତ ଓଡ଼ିଶା ଓ ଛତିଶଗଡ଼ର କ୍ଷୟକ୍ଷତି ଆକଳନ ନେଇ କହିଥିଲା। ପ୍ରକଳ୍ପ ଉଚ୍ଚତା 150 ଫୁଟ ହୋଇଥିବାରୁ 50 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଆସିବାର ଆକଳନ ହୋଇଛି। ଓଡ଼ିଶାର ମାଲକାନଗିରିର ମୋଟୁ ନିକଟରେ 194 ଫୁଟରୁ ଅଧିକ ପଛୁଆ ଜଳ ଆସିବ। ତେଣୁ ଏକା ସାଙ୍ଗରେ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ସରକାର ତୁରନ୍ତ ଚାପ ପ୍ରୟୋଗ କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶା ସରକାର ତୁରନ୍ତ ମ୍ୟାପିଂ କରନ୍ତୁ। ଆନ୍ଧ୍ର ସରକାର ଓ ପୋଲାଭରମ ପ୍ରକଳ୍ପ ଅଥରିଟିଙ୍କ ସହ ଆଲୋଚନା କରି ତେଲେଙ୍ଗାନା ଭଳି କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଟି ଚୁପ୍ ନ ରଖି ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଏବେ ହିଁ ଗର୍ଜନ କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ କିଛି କରିପାରୁନାହାନ୍ତି, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଗର୍ଜିବ ତାଙ୍କୁ ଦାୟିତ୍ୱ ଦିଆଯାଉ। ଏକ କମିଟି ଗଠନ କରିବାକୁ ଦାବି କରିଛନ୍ତି ଜଳ ବିଶେଷଜ୍ଞ। ଟ୍ରିପଲ ଇଞ୍ଜିନ୍ ସରକାରରେ ଓଡ଼ିଶା ସରକାର ଆଡଭାଣ୍ଟେଜ ପୋଜିସନରେ ରହିଛନ୍ତି। କିନ୍ତୁ ବାରମ୍ବାର ବିରୋଧୀଙ୍କ ଆନ୍ଦୋଳନ ଓ ପ୍ରତିବାଦ ସତ୍ତ୍ୱେ ରାଜ୍ୟ ବିଜେପି ସରକାର ଏବେ ବି ଚୁପ୍। ଏହାକୁ ନେଇ ଗର୍ଜିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଜେଡ଼ିର କହିବା କଥା, ଏନ୍ଜିଟି ରାୟ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆଧାର କରି ବର୍ତ୍ତମାନ ତେଲେଙ୍ଗାନା ସରକାର ଧମକାଇ କାମ ହାସଲ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଚୁପ୍। ପୋଲାଭରମ ପ୍ରକଳ୍ପ ଦ୍ୱାରା ଆଦିବାସୀ ଅଞ୍ଚଳ ପ୍ରଭାବିତ ହେବ। ରାଜ୍ୟବାସୀ ବିଜେପି ସରକାରକୁ କେବେ କ୍ଷମା ଦେବେ ନାହିଁ ବୋଲି କହିଛି ବିଜେଡି। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଆମ ଜନତା ଅଧିକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଏସ ଥିଲା। ସେ କମ୍ କହୁଥିଲେ ଓ ସବୁ କାମରେ ଦେଖାଉଥିଲେ। ଜାତୀୟ ରାଜନୀତିରେ ତାଙ୍କ କଥାର ଓଜନ ଓ ଦମ୍ ଥିଲା। କିନ୍ତୁ ଏବେ ଏଠି କେବଳ ଭାଷଣ ଚାଲିଛି ବୋଲି କହିଛି ସଂଗଠନ। Bureau report, Sunstar TV.